ଶିବ ସୁନ୍ଦର ସିଂହାରୀ, ସିଂହାରୀ ସେବକ, ମହାଜନ ସେବା ବି ମୋର ରହିଛି। ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରିସାରିଲା ପରେ ଆଜି ଫେରିଯିବେ ଶ୍ରୀମନ୍ଦିରକୁ। ଆଉ ଗୋଟେ ନିଆରା ପରମ୍ପରା ବି ଆଜି ମହାପ୍ରଭୁଙ୍କର ରହିଛି, ଚାହାଣୀ ମଣ୍ଡପରେ ଲକ୍ଷ୍ମୀଙ୍କ ସାଙ୍ଗରେ ଭେଟ। ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା। ସେଇ ପରମ୍ପରାଟି ମହାପ୍ରଭୁ ଆଜି ସମଗ୍ର ବିଶ୍ୱବାସୀଙ୍କୁ ଦେଖେଇବେ ଯେ ମୁଁ ପଳେଇଛି ବାହା ହେଇକିରି, ବର୍ତ୍ତମାନ ଲକ୍ଷ୍ମୀ ମୋ ଉପରେ କେମିତି ଅଭିମାନ କରିଛନ୍ତି, ରାଗିଛନ୍ତି, ରୋଷ କରିଛନ୍ତି। ଗଜପତିଙ୍କୁ ଖବର ଦେଇକିରି ଯେଉଁଦିନ ବାହୁଡ଼ା ହେଇଥିଲା, ଗଜପତିଙ୍କ ହାତ ଧରିକିରି ଯାଇକିରି ଦେଖିକିରି ଆସିଛନ୍ତି। ହେରା ପଞ୍ଚମୀରେ ଭାଙ୍ଗି ଦେଇକିରି ସାରଥୀ ଅର୍ଜୁନର ହାତକୁ, ରଥକୁ ଭାଙ୍ଗି ଦେଇକିରି ସେଠି ପତି ମହାପାତ୍ର ତାଙ୍କୁ ବନ୍ଦାପନା କଲା ପରେ କହିଲେ ମାଳ ଦେଇଦେଲୁ, ଦୁଆର ବନ୍ଦ କରିଦେଲୁ। ସେ ପୁଣି ରାଗି ଯାଇଛନ୍ତି, ତାଙ୍କୁ ରଗେଇ ରଗେଇ ଦେଇଛନ୍ତି। କିନ୍ତୁ ନବବିବାହିତ ଯେହେତୁ ରାଗଟା ବେଶୀ ବଢ଼ିଯାଇଛି। ଭଉଣୀକି ନେଇ ପଳେଇଲୁ, ମୁଁ ମୋତେ ଛାଡ଼ି ଦେଇ ପଳେଇଲୁ, ଏଇ ଅଭିମାନ ତାଙ୍କର ଅଛି। ଅଭିମାନ ଖୁବ୍ କମ୍ ସମୟ ଭିତରେ, ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁ ଆଜି ସେଇ ଅଭିମାନକୁ ଚୂର୍ଣ୍ଣ କରିବେ। କାରଣ ସିଏ ହେଉଛନ୍ତି ପରମ ବ୍ରହ୍ମ, ସିଏ ହିଁ ନାଟକ କରିଛନ୍ତି, ସିଏ ଜାଣିଛନ୍ତି ଏମିତି ପଳେଇଲେ ଏମିତି ଅଭିମାନ ହେବ, ତାର ମଧ୍ୟ ମଜା ପ୍ରଭୁ ନେଉଛନ୍ତି। ଆଉ ଯେତେବେଳେ ଏଇଠି ଚାହାଣୀ ହେବ, ତଥାପି ମନରେ ହଁ ଆସିଲାଣି ବଡ଼ ଭାଇ କହିବେ, ଭିତରେ ବଳଭଦ୍ର କହିବେ ଆସିଲାଣି ଲଗାନା ତା ସାଙ୍ଗରେ, ନା ନାଇଁ ସେ ତ ଦେଢ଼ଶୁର, ତାଙ୍କୁ ସିଏ ଅନେଇବେନି, ସିଏ ପଳେଇବେ। ଇଏ ପୁଣି ମହାଜନ ସେବାୟତମାନଙ୍କ ହାତରେ ଆସିକିରି ଏଇଠି ପୁଣି ଅନେଇବେ, ଅନେଇକିରି ରସଗୋଲା ଭୋଗ ବି ଅଛି, ତଥାପି ମନରେ ଆନନ୍ଦ ନାହିଁ। ଦେଖିଦେଇକିରି ପୁଣି ସିଂହଦ୍ୱାର ବନ୍ଦ କରିବେ, ଭିତର ଗୁମୁଟ ବନ୍ଦ କରିବେ। ବନ୍ଦ କରି ସବୁ ସରିଲା ପରେ ଯେତେବେଳେ ତାଙ୍କର ପାରମ୍ପରିକ ବିବାହ ଉତ୍ସବର ଶେଷ ସେ ଗଇଁଠାଳ ଫିଟିବ, ବନ୍ଦାପନା ହେବ, ସ୍ତ୍ରୀକି ନେଇ ଭିତରକୁ ଯିବେ, ସେତିକି ବେଳେ ସେ ମହାପ୍ରଭୁଙ୍କର ରସଗୋଲା ଭୋଗ ହୁଏ। ତାକୁ ଦର୍ଶନ କରିବା ସମସ୍ତଙ୍କ ପାଇଁ ଏତେ ସହଜ ନୁହେଁ। ରାତି 3ଟା 4ଟା ବାଜିଯାଏ, ଭିତରେ ହୁଏ, ପବ୍ଲିକ ଦର୍ଶନ ନାହିଁ। ସେଠି ଗଇଁଠାଳ ଫିଟେ। ଗଇଁଠାଳ ବୋଲି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଉପରେ ଗୋଟେ ପଡ଼ିଥାଏ ଲୁଗା, ସେଇଟା ଫିଟିଯାଏ, ସେଇଟା ଥାଇକିରି ପ୍ରଭୁ ପଳେଇଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା, ଆମର ଓଡ଼ିଆ ଘରର ପରମ୍ପରା, ଭାରତବାସୀଙ୍କର ପରମ୍ପରା। ତାକୁ ଦେଖାଇବା ପାଇଁ ଆଜି ସମସ୍ତେ ଏଇଠି ଏକତ୍ରିତ ଭିଡ଼ ହେଇଛନ୍ତି। ତେଣୁ ସେଇଟା ପ୍ରାୟ ସବୁ ସେବକ ବା ସବୁ ଲୋକ ଦେଖିପାରନ୍ତିନି। ସେ ରସଗୋଲାଟି ଖାଇଲା ପରେ ମନ ଖୁସି, କିନ୍ତୁ ତା ଦେହରେ ଗୋଟେ କଣ୍ଡିସନ୍ ପୁଣି ରହେ। ସିଏ ତାଙ୍କୁ କହିଥାନ୍ତି, ଆରେ ମୁଁ ତୋତେ ଛାଡ଼ିକି ଯାଇନି, ମାଧବ ରୂପରେ ଏଇଠି ମୁଁ ଅଛି। ନା ନା ନା, କେମିତି ନୁହଁ? ନା ମୁଁ ଆଶ୍ୱିନ ମାସରେ ତୋ ସାଙ୍ଗରେ ପୁଣି ଯାତ୍ରା କରିବି, ଏଇ ମାଧବ ଆଉ ତୁ ହବୁ ଦୁର୍ଗା, ମୁଁ ହେବି ମାଧବ, କେହି ଜାଣିପାରିବେନି। ଆମେ ଏଇ ଶକ୍ତି ଭିତରେ ଶାକ୍ତ ପୂଜାରେ, ଦୁର୍ଗା ପୂଜାରେ ଆମେ ଯିବା। 16 ଦିନାତ୍ମକ ଗୋଟେ ରଥ, ଯେଉଁଟାକି ଆମର ଏଇ ଦୋଳମଣ୍ଡପ ସାହିକି ଆସିକିରି ଏଇଠି ଭୋଗ ଏବଂ ପୂଜା କରାଯାଏ, ବନ୍ଦାପନା କରାଯାଏ। ମହାପ୍ରଭୁ 16 ଦିନାତ୍ମକ ଏପଟେ ପୁଣି ରଥଯାତ୍ରା, ତାକୁ ଗୁପ୍ତ ଗୁଣ୍ଡିଚା ବୋଲି ଆମର ଶ୍ରୀକ୍ଷେତ୍ରବାସୀ କହନ୍ତି। ତାର ମଧ୍ୟ ୟା ସାଙ୍ଗରେ ଯୋଗସୂତ୍ର ରହିଛି। ତେଣୁ ଆଜି ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କର ଏଇ ସୁନ୍ଦର ଯାତ୍ରା ଶେଷ ହେବ। ଜୟ ଜଗନ୍ନାଥ।